ଅବକାରୀ ମାଲଖାନାରେ ନିଆଁ, ପୋଡ଼ି ପାଉଁଶ ହୋଇଗଲା ଜବତ ସାମଗ୍ରୀ। ସ୍ପିରିଟ୍ ପଡ଼ି ନାଳରେ ବି ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଗଲେ କର୍ମଚାରୀ। ସକାଳୁ ସକାଳୁ କଟକ ସବରେଜିଷ୍ଟ୍ରାର ଅଫିସ ନିକଟ ପୁରୁଣା ଅବକାରୀ ମାଲଖାନାରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ମାଲଖାନାରେ ଥିବା ନିଶାଦ୍ରବ୍ୟ, ସ୍ପିରିଟ୍, ଜବତ ପ୍ଲାଷ୍ଟିକ ଓ ଆଲୁମିନିୟମ ସାମଗ୍ରୀ। ସ୍ପିରିଟ୍ ନାଳରେ ପଡ଼ିବାରୁ ବ୍ୟାପିଥିଲା ନିଆଁ। ନିଆଁର ପ୍ରକୋପ ଏପରି ଥିଲା ଯେ ଲିଭାଇବାକୁ ଆସି ନାକେଦମ ହୋଇଥିଲେ ଅଗ୍ନିଶମ ୟୁନିଟ୍। ମାଲଖାନାରେ ଫସି ରହିଥିବା 2 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି ଅଗ୍ନିଶମ ବାହିନୀ। ମାଲଖାନା ନିକଟରେ ଥିବା ବେଆଇନ ହୋଟେଲର ଗ୍ୟାସ୍ ସିଲିଣ୍ଡର ଲିକ୍ ହେବାରୁ ଏହି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି।
ହୋଟେଲ ସେଇଟା ବି ଜଳୁଥିଲା, ଏ ପାଖ ଏ ଡ୍ରମ୍ ଗୁଡ଼ାକ ଯେଉଁ ଲିକ୍ୱିଡ଼ ସିଏ ବି ଜଳୁଥିଲା। ସେଥିପାଇଁ ଆମେ ଯେଉଁ ଲିକ୍ୱିଡ଼ ବୋଲେ ଆମେ ଫୋମ୍ ଆପ୍ଲାଏ କରିକି ନିଆଁକୁ ଆୟତ୍ତ କରିଛୁ। ଇଞ୍ଜୁର୍ଡ 2 ଜଣ ରହିଯାଇଥିଲେ ରୁମ୍ ଭିତରେ, ଆଉ ସେ ଲୋକ ଯେମିତି କହିଲେ 2 ଜଣ ଅଛନ୍ତି, ଆମର ପିଲା 2 ଜଣ ଯାଇକି ସେ ଭିତରୁ ତାଙ୍କୁ ରେସ୍କ୍ୟୁ କରିକି ଆମ୍ବୁଲାନ୍ସରେ ତ ହସ୍ପିଟାଲ ପଠାଇ ଦେଇଛୁ। କଟକ ଫାୟାର ଷ୍ଟେସନ 2ଟି ଗାଡ଼ି ଆଉ ଆମର ଅଭିନବ ବିଡ଼ାନାସୀରୁ ଗୋଟେ ଗାଡ଼ି, 3ଟି ଗାଡ଼ି।
ସେ ପାଖରେ ଯେଉଁ ହୋଟେଲ କରିଥିଲେ ତାଙ୍କର ଗୋଟେ ସିଲିଣ୍ଡରଟା ବ୍ଲାଷ୍ଟ ହେବା ଦ୍ୱାରା ନିଆଁ ଲାଗିଯାଇଛି। ଆଉ ସେ ଗୋଦାମରେ ବହୁତ ଦିନରୁ ଆମର ଏକ୍ସାଇଜେବୁଲ୍ ଆର୍ଟିକଲ୍ସ ଗୁଡ଼ାକ ଥିଲା, ଆଉ ମଦ ଥିଲା, ସ୍ପିରିଟ୍ ଥିଲା। ସେଥିରୁ ବ୍ଲାଷ୍ଟ ହେଲା ପରେ ବିଭିନ୍ନ ସେ ଯେଉଁ ଡ୍ରମ୍ ଗୁଡ଼ାକର ବିକ୍ଷିପ୍ତ ହେବା ଯୋଗୁଁ ନିଆଁ ଗୁଡ଼ାକ ସ୍ପ୍ରେଡ୍ କରିଛି।
ସବରେଜିଷ୍ଟ୍ରାର ଅଫିସ ନିକଟରେ 20 ବର୍ଷ ହେଲା ରହିଛି ଏହି ମାଲଖାନା। ଏହାକୁ ଲାଗି ଗଢ଼ିଉଠିଛି ଝୁମ୍ପୁଡ଼ି ଓ ବେଆଇନ ହୋଟେଲ। ଅବକାରୀ କର୍ମଚାରୀ ଜବତ ନିଶାଦ୍ରବ୍ୟକୁ ନାଳରେ ନଷ୍ଟ କରୁଥିବା ବେଳେ ହଠାତ୍ ଏକ ଶବ୍ଦ ଶୁଣାଯାଇଥିଲା। ଏହାପରେ କେହି କିଛି ବୁଝିବା ପୂର୍ବରୁ ହୁତୁହୁତୁ ହୋଇ ଜଳି ଉଠିଥିଲା ମାଲଖାନା। ଅଗ୍ନିକାଣ୍ଡକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମେୟର ଓ ଜିଲ୍ଲାପାଳ। ତଦନ୍ତ କରି ଲିଖିତ ରିପୋର୍ଟ କରିଦେବାକୁ ଜିଲ୍ଲାପାଳ ଅବକାରୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆଖପାଖରେ ଥିବା ହୋଟେଲକୁ ତୁରନ୍ତ ନୋଟିସ୍ ଜାରି କରିବାକୁ କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ।
ଆମର ହେଲ୍ଥ ଅଫିସର CMC ଆସିକି ମଧ୍ୟ ପରିଦର୍ଶନ କରିଛନ୍ତି। ମୁଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ କହିଛି ସେ ଫାୟାର ସହିତ ଯୋଗାଯୋଗ କରିକି ଗୋଟେ ରିପୋର୍ଟଟେ ଆଣିବେ, କରିବେ ଏବଂ କ'ଣ କ୍ଷୟକ୍ଷତି ହେଇଛି ତାର ଆକଳନ କରାଯିବ। ସବୁ ଲୋକମାନଙ୍କ ପାଇଁ ସରକାରୀ କାର୍ଯ୍ୟାଳୟ ଏବଂ ତା ପାଖରେ ଯିବା ସ୍ଥାନୀୟ ଲୋକମାନେ ଏଭଳି ଝୁପୁଡ଼ି ଦୋକାନ ଯଦି କାର୍ଯ୍ୟାଳୟ ଭିତରେ ରହିବ ଯେଉଁଥିରୁ ନିଆଁ ଲାଗିବାର ସମ୍ଭାବନା ଅଛି, ତାକୁ ସେ ସ୍ଥାନରୁ ତା ସ୍ଥାନରୁ ଏଭିକ୍ଟ କରାଯିବା ଦରକାର ଏବଂ ଏ ବିଷୟରେ ଆମେ ନିଶ୍ଚିତ ତତ୍ପରତା ପ୍ରକାଶ କରିବୁ।
ଏନି ଅଫିସରେ ଯେଉଁଗୁଡ଼ାକ ଅନଅଥରାଇଜ୍ ତା ଚାରି ଚତୁଃପାର୍ଶ୍ୱରେ ପେରିଫେରିରେ ଅଛି, ଆମେ ତା ପ୍ରତି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଏବଂ ଆଜି ହିଁ ନୋଟିସ୍ ଆମର ଫୁଡ଼ ସେଫ୍ଟି ଅଫିସର ଅଛନ୍ତି ମୋ ପାଖରେ, ସେ ସବୁ ଜାରି କରିବେ ଏବଂ ତାଙ୍କୁ ଗୋଟେ ଟାଇମ୍ ଲିମିଟ୍ ଦିଆଯିବ। ସେମାନେ ଆଇଦର ଫାୟାର ସେଫ୍ଟିରୁ ଆଣନ୍ତୁ, କନଫର୍ମେସନ୍ ସାର୍ଟିଫିକେଟ୍ ଆଣନ୍ତୁ ଯେ ଏଇଟା ସିଏ, ଅର୍ ଏଠୁ ଟୋଟାଲ୍ ଆମେ ଏଭିକ୍ସନ୍ କରିଦେବୁ, ଉଠେଇଦେବୁ 100 ମିଟର ପରିଧି ଭିତରେ।
ଜିଲ୍ଲାପାଳ କାର୍ଯ୍ୟାଳୟରୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ନିକଟରେ ଦିନକୁ ଦିନ ବୃଦ୍ଧି ପାଉଛି ବେଆଇନ ନିର୍ମାଣ। ଏବେ ଏହି ଅଘଟଣ ପରେ ଏସବୁ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କଟକରୁ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର ଓ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।